ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ପୁରୀ ଧାମକୁ ମନ ଯା ବୁଲି ରେ, ଦେଖି ଆସିବୁ ତୁ ନେତ୍ର ଖୋଲି ରେ। କାଳିଆ ଦର୍ଶନ ସାରି ବେଢ଼ା ଥରେ ଗଲେ ବୁଲି, ନିଜକୁ ଯିବୁ ତୁ ଭୁଲି ରେ। ପୁରୀ ଧାମକୁ ମନ ଯା ଚାଲି ରେ।
ଆରେ ବିକାଶ, ଏ କୋଉଠୁ ଫେରିଲୁ କିରେ?
ହେଁ? ଇଏ ମୁଁ ପରା ଯାଇଥିଲି ଜଗନ୍ନାଥ ଧାମ ପୁରୀ।
ପୁରୀ ଯାଇଥିଲୁ?
ହଁ।
ହଉ ହଉ, ବ ବ ବ ବ ବ।
ବସିବି।
ହଁ, ବସୁନୁ, ବ, ଯିବୁ ତ ଆଉ କଣ। ଇଏ ପୁରୁଷୋତ୍ତମ ଧାମରେ କଣ ସବୁ ଦେଖିଲୁ?
କଣ ନ ଦେଖିଲି କହ।
କହୁନୁ।
ସିଏ କଣ ଆଉ ଆଗ ପୁରୁଷୋତ୍ତମ ଧାମ ହେଇକି ଅଛି କି?
ଆଉ?
ପୁରା ଯେମିତି ଇନ୍ଦ୍ରପୁରୀ ଭଳିଆ ସଜା ହେଇଛି ରେ।
କଣ କଣ ସବୁ ହେଇଛି?
ଆରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ଯାହା ଯାହା ସବୁ ଯୋଜନା ହେଇଛି, ମୁଁ ପୁରା ଦେଖିକି ହାଁ କରିକି ରହିଗଲି। କଣ ଦେଖିବୁ ରେ ଭାଇ।
କଣ ତୁ ଆଗ ଦର୍ଶନ କଲୁ ନା ଆଗ ପରିକ୍ରମା ବୁଲିଲୁ?
ଯେତେ ଯାହା ହେଲେ ଆଗ ଦର୍ଶନ ନା ଆଉ।
ଆଉ ଦର୍ଶନଟା ଶୃଙ୍ଖଳିତ ଦର୍ଶନ ହେଲା ନା ଯୋଉ ଅବ୍ୟବସ୍ଥାକୁ ସେଇ ଅବ୍ୟବସ୍ଥା?
ନା ନା, ଶୃଙ୍ଖଳିତ ଦର୍ଶନ ନା।
ଆଉ?
ଯାଉ ଯାଉକା ଯାଉ ଯାଉକା ତୁ ବ୍ୟାରିକେଡ ଆରମ୍ଭ ହେଇଯିବ, ବ୍ୟାରିକେଡ ଭିତରେ ପଶିଯିବୁ। ସେ ବ୍ୟାରିକେଡ ଟା ଯାଇକି ଏସି ଟନେଲ ଭିତରେ ପଶିଯାଇଛି।
ଆଉ କଣ କହୁଛନ୍ତି, କଣ ଦର୍ଶନ କରିବାକୁ ଲାଇନ ଦେଇକି ଛିଡା ହବୁ?
ଆଉ ଲାଇନ ଦେଇକି ଛିଡା ହବୁନି ଆଉ କଣ, ଖାଲି ଦର୍ଶନ କରିବୁ ନା କଣ? ଲାଇନ ଦେଇକି ଛିଡା ହେଲେ ବି ବ୍ୟାରିକେଡ ରେ କିଛି ତତେ ବାଧିବନି। ତୁ ତୋର ମନ ହେଲେ ଛିଡା ହବୁ, ତୋର ଯଦି ଅଣ୍ଟା ପିଠି କାଟିଲା ତୁ ତୋର ବସିବୁ।
ପୁଣି ବସିବୁ କୋଉଠି?
ଆରେ ସେ ଷ୍ଟିଲ ବ୍ୟାରିକେଡ ବାଡାରେ ପୁରା ବେଞ୍ଚ ତିଆରି ହେଇଛି। ଯେତେବେଳେ ତୁ ତୋର ଚାଲିଲୁ ଚାଲିଲୁ, ଯୋଉଠି ତୋର ନ ଚାଲି ପାରିଲୁ ଧର ସେଠି ବସିକି ଥକା ନଉଥିଲୁ। ପୁଣି ଯେତେବେଳେ ଲାଇନଟା ଚାଲିଲା ଉଠିକି ଚାଲିଲୁ, ପୁଣି ଲାଇନ ଷ୍ଟପ୍ ହେଇଗଲା, ଠିଆ ହେଲେ ହେଲୁ, ନହେଲେ ପୁଣି ବସି।
ତଥାପି ଭିଡ ହଉଛି ନା ନାଇଁ ଟିକେ ଆଗ କହନା।
ଆରେ ସିଏ ତ ଜଗତର ଠାକୁର, ତା ପାଖକୁ ସାରା ଜଗତରୁ ଲୋକ ଆସୁଛନ୍ତି, ମାନେ ଭିଡ଼ ହବ। ଭିଡ଼ ହେଲେ ବି ଜଗା ଦର୍ଶନରେ ଯୋଉ ଭଳିଆ ବ୍ୟବସ୍ଥା କରାହେଇଛି, ଲାଇନ ଯେତେ ଲମ୍ବା ହେଇଥାଉ ସାଙ୍ଗେ ସାଙ୍ଗେ ସରିଯାଉଛି। ହଁ, ଦର୍ଶନଟା ଗୋଟେ ବାଗିଆ ମାର୍କାରେ ହଉଛି।
ଆଉ ବେଢା ଭିତରେ ସବୁ ଦେବାଦେବୀଙ୍କୁ ଦର୍ଶନ କଲା ନାଇଁ?
ହଁ, ବେଢା ଭିତରେ ସବୁ ଦେବାଦେବୀଙ୍କୁ ଦର୍ଶନ କରିକି ଉତ୍ତର ଦ୍ୱାର ଦେଇକି ମୁଁ ବାହାରି ବାହାରି ଆସିଲି ରେ। ବାହାରକୁ ବାହାରି ଆସିକି ମୁଁ ଆଉ ବାହାର ପଟରୁ ଉତ୍ତର ଦ୍ୱାରକୁ ଚିହ୍ନି ପାରୁନି।
କାଇଁ କାଇଁ କାଇଁ?
କଣ ସେଇଟା ପରା ହଉଛି ପରିକ୍ରମା ପ୍ରକଳ୍ପ ରେ। ଆଗରୁ ସେଇ ଯୋଉ ଦୋକାନ ବଜାର ସେଟା ସବୁ ଥିଲା, କିଛି ନାହିଁ, ସେଇଟା ସବୁ କ୍ଲିଅର। ମେଘନାଦ ପାଚେରୀ ପୁରା ସୁନ୍ଦର ଭାବରେ ଦୃଶ୍ୟମାନ ହଉଛି। କେତେ ବାଟ ଯାଏ କେତେ ସୁନ୍ଦର ଭାବରେ ପୁରା ମନ୍ଦିର ଢାଞ୍ଚାରେ ସବୁ ସଜେଇଛନ୍ତି। ମଝିରେ ମଝିରେ ସବୁ ଗାର୍ଡେନ, ସବୁ ଫୁଲ ଗଛ ସବୁ ଲଗାଇଛି। ଦେଖିକି ତ ମନ ପୁରିଗଲା। ଆଉ ଏକା ସମୟରେ ହଜାର ହଜାର ଲୋକ ବୁଲିଲା ଭଳିଆ ପୁରା ବ୍ୟବସ୍ଥା ଏକଦମ ବଢିଆ ରକମର ହେଇଛି।
ଆଉ କଣ କହୁଥିଲେ ତିନିଟା ଶୌଚାଳୟ କରିକି ଟଙ୍କା ଖାଇଗଲେ?
ଆରେ ନିନ୍ଦୁଙ୍କ କଥା କଣ କହିବୁ, ସିଏ ତ କହିବେ ହଁ ଶୌଚାଳୟ ତିଆରି ହେଇଛି, କିନ୍ତୁ ଏତେ ସ୍ୱଚ୍ଛ ନିର୍ମଳ ଭାବରେ ପରିକ୍ରମା ପ୍ରକଳ୍ପ ଯେମିତି ତିଆରି ହେଇଛି, ସେ ଶୌଚାଳୟ ବି ସେମିତି ସ୍ୱଚ୍ଛ ଆଉ ନିର୍ମଳ ହେଇଛି ଯେ ପରିଷ୍କାର। ତୁ ବି ଯଦି ଯାଇକି ୟୁଜ୍ କରିବୁ, ତାକୁ ପୁଣି ପରିଷ୍କାର ନ କରିକି ପଳେଇ ଆସିବା ପାଇଁ ତୋ ମନ କହିବ।
ତାମାନେ ହେଲା ଭଳିଆ ହେଇଛି। ଆଉ ଯୋଉ ସବୁ ଛୋଟ ଛୋଟ ମଠ ମାନ ଥିଲା?
ସବୁକୁ ଯଥା ସ୍ଥାନରେ ଯଥା ବ୍ୟବସ୍ଥାରେ ରଖାଯାଇଛି। ଆଉ ଧର ତୁ ବୁଲୁ ବୁଲୁ, ତୁ ଏତେ ବାଟ ଚାରିପଟ ବୁଲୁ ବୁଲୁ ତତେ ଟିକେ ଛାଇ ଦରକାର ହେଲା, ତୁ ଟିକେ କୋଉଠି ବସିବା ପାଇଁ ଚାହିଁବୁ ଛାଇରେ, ତୋ ପାଇଁ ବି ପୁରା ସେଡ୍ ତିଆରି ହେଇଛି, ରେଷ୍ଟ ସେଡ୍।
ଧର ବୁଲୁ ବୁଲୁ ଶୋଷ ଲାଗିଲା?
ଆରେ ଧର ବୁଲୁ ବୁଲୁ ଶୋଷ ଲାଗିଲା କଣ, ମତେ ପୁରା ଶୋଷ ଲାଗିଲା।
ଶୋଷ ଲାଗିଲା।
ମୁଁ ସେଠୁ କହିଲି ରେ, ମୁଁ ତ ଆଉ ପାଣି ଫାଣି ଧରି ନାହିଁ, ବଟଲ ଫଟଲ।
ହଁ ହଁ
ମୁଁ ସେଠୁ ଦେଖିଲା ବେଳକୁ ସବୁ ପାଣି ଟ୍ୟାପ ସବୁ ଲଗା ହେଇଛି ପିଇବା ପାଇଁ। ମୁଁ କହିଲି ଆରେ ପିଇବା କେମିତି? ହଁ ଯିବା ଆଉ ଆଞ୍ଜୁଳା କରିକି ପିଇଦବା ଆଉ କହିକି ଯାଇକି ପହଞ୍ଚିଲା ବେଳକୁ ସେଠି ଜଣେ ପୁଲିସ ଭାଇ ଗୋଟେ ବଟଲ ଧରିକି ପାଣି ଭରୁଥିଲେ। ମୁଁ କହିଲି ଆଉ ସାରେ ଆଉ ଟିକେ ପାଣି ଟିକେ ପିଇଥାନ୍ତେ। ସିଏ ମୋତେ ଭାରି ସମ୍ମାନର ସହିତ ପାଣି ଦେଲା, ମୋ ସାଙ୍ଗରେ କଥା ହେଲା। ଯାହା ହଉ ପ୍ରଶାସନ ତରଫରୁ ଯେତେ ପୋଲିସ ଭାଇମାନେ ସବୁ ଡ୍ୟୁଟିରେ ଅଛନ୍ତି, ସିଏ ବି ଭକ୍ତମାନଙ୍କର ପୁରା ଦାୟିତ୍ୱ ସତ୍କାର ପୁରା ସବୁ ସବୁ ରକମର କରୁଛନ୍ତି।
ଧର ଚାଲୁ ଚାଲୁ କେହି ଚାଲି ନ ପାରିଲା?
ଚାଲି ନ ପାରିଲା କଣ, ତାକୁ ଧରି ଧରିକି ଚଲେଇକି ତାକୁ ସାଷ୍ଟମ ହବା ପର୍ଯ୍ୟନ୍ତ, ତା ସେବା ଶୁଶ୍ରୂଷା କରିବା ପର୍ଯ୍ୟନ୍ତ ଲୋକ ଜଗିକି ରହିଛନ୍ତି, ଷ୍ଟାଫ ପୁରା ରେଡି।
ଆଉ ସବୁ କଣ କିଣା କିଣି କଲୁ?
କିଣା କିଣି ପାଇଁ ଟିକେ ଅଡୁଆ ହେଲା, କାହିଁ କହିଲୁ, ବଡ ଦାଣ୍ଡରେ ଆଉ ଉଠା ଦୋକାନୀ କେହି ନାହାନ୍ତି ରେ ଭାଇ।
ଆଉ
ତାଙ୍କୁ ପ୍ରଶାସନ ସବୁ କୁଆଡେ ତଡି ଦେଇଛି। ଯୋଉ ଶଙ୍ଖ ମାଳି ସବୁ ସିନ୍ଦୁର ମହାପ୍ରସାଦ ସଳିତା ସବୁ ବିକନ୍ତିନି ନା, ଏ କାହାକୁ ତୁ ମୁଁ କାହିଁ ଦେଖିଲିନି କେଜାଣି। ତାଙ୍କୁ କଣ ପ୍ରଶାସନ ନେଇକି କୋଉଠି ଥଇଥାନ କରିବ କି କଣ, ମୁଁ ଏତେ ଛୋଟ ମୁଣ୍ଡରେ ଏତେ ବଡ କଥା ମୁଁ ପୁରେଇ ପାରିବିନି।
ଆଉ କାଳିଆର ପ୍ରସାଦ ପାଇଲୁ ନା?
ଏ ପ୍ରସାଦ ମାନେ କେତେ ପାଇବୁ ପା, କେତେ ଖାଇବୁ ଖା।
ପୁରା ପୁଣି ଦେଖିଲା ବେଳକୁ ମାଗଣା।
ମାଗଣା? କୋଉଠି?
ଆନନ୍ଦ ବଜାରରେ ନୁହେଁ।
ଆଉ?
ଆନନ୍ଦ ବଜାର ମାନେ କଣ କନି, ମାଗଣା ମାନେ କଣ କନି, ଯୋଉ ଅର୍ପଣ ଚାଉଳ ସବୁ ଯାଇଥିଲା ନା, ସେଇ ଅର୍ପଣ ଚାଉଳରେ କାନିକା ଖିଚୁଡ଼ି କରାହେଇକି କାଳିଆ ପାଖରେ ନୈବେଦ୍ୟ ଦିଆ ହେଇକି ତାପରେ ପୁରା ଭକ୍ତଙ୍କୁ ତ ବଣ୍ଟା ଯାଉଛି, ଆଉ କେତେ ଖାଉଛୁ ଖା।
ହଁ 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 ଏ ମୁଁ ଗଲେ ପ୍ରସାଦ ପାଇବି ନା?
ହଁ, ତୁ ବି ଗଲେ ପାଇବୁ ପ୍ରସାଦ, ସମସ୍ତଙ୍କୁ ପୁରା ବଣ୍ଟା ଯାଉଛି।
ହଁ, ମୁଁ ବି ଅର୍ପଣ ଚାଉଳ ଦେଇଥିଲି। ଆହୁରି ଗାଁ ଗଣ୍ଡାରେ ସବୁ ମା ମାନେ ସଦା ଭକ୍ତିରେ ସବୁ ଅର୍ପଣ ଚାଉଳ ଦେଇଥିଲେ। ସେ ଚାଉଳ ଯାଇକି ଠାକୁରଙ୍କ ପାଖରେ ଯେତେବେଳେ କାନିକା ଖିଚୁଡ଼ି ଭୋଗ ହେଇକି ସବୁ ବଣ୍ଟା ହେଉଛି, ଆମକୁ ଲାଗୁଛି ଆମେ ଯେମିତି ସତେ ଯେମିତି ଗୋଟେ ଜଣେ ସୁଦାମା ଖୁଦ ଭଜା ଦେଇଛୁ ଠାକୁରଙ୍କୁ।
ଆରେ ହଁ, କୋଟି ଓଡ଼ିଆର ମଉଡ଼ ମଣି ସେ ଠାକୁର ବି ସାରା ଜଗତର କୂଳର ଦେବତା ଓଡ଼ିଆ ମାନୁଛି, ପୁଣି ମୁରବି ସେ ଆମ ଘରର। ଯାହା ହେଲା ହେଲା ସରସ ସୁନ୍ଦର ମନୋହର, ଇଏ ଭଗତଙ୍କ ସହ ଯୋଡ଼ି ହବା ପାଇଁ ଲୀଳା ଥିଲା ଆମ ପ୍ରଭୁଙ୍କର।
ଆରେ ଭାଇବନ, ଦେଖ ଖବର ରଖ ନଜର,